ଯାଜପୁର କୁସୁମା ନିକଟରେ ଥିବା ବିଜୁ ପଟ୍ଟନାୟକ ସୁଇମିଙ୍ଗ ପୁଲ କମ୍ପ୍ଲେକ୍ସ ଠାରେ ପ୍ରଥମ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରତିଯୋଗିତାକୁ ଯାଜପୁର ଜିଲ୍ଲା ସନ୍ତରଣ ସଂଗଠନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ମିଳିତ ଭାବେ ଆୟୋଜନ କରିଥିବା ବେଳେ ଆଜି ବହୁ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ପ୍ରତିଯୋଗିତାରେ ସନ୍ତରଣର ଚାରୋଟି ଷ୍ଟ୍ରୋକରେ ପ୍ରତିଯୋଗୀମାନେ ପ୍ରତିଦ୍ୱନ୍ଦିତା କରିଥିଲେ। ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗର ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପ୍ରତିଯୋଗିତା ଷ୍ଟ୍ରୋକ ଗୁଡ଼ିକ ହେଲା free style, back stroke, breast stroke ଓ ବଟରଫ୍ଲାଏ। ଏହି ଷ୍ଟ୍ରୋକ ଗୁଡ଼ିକ 50, 100 ଏବଂ 200 ମିଟର ପାଇଁ ପ୍ରଯୁଜ୍ୟ। ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନେ ଜୁଲାଇ ମାସ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଆସୋସିଏସନର ଉପାଧ୍ୟକ୍ଷ ଅୟସକାନ୍ତ ଧଳ, ପ୍ରଶିକ୍ଷକ ଦୁଃଖନାଥ ସିନହା, ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଆସୋସିଏସନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ବରିଷ୍ଠ ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର ଓ ସମସ୍ତ ସଦସ୍ୟ ଅଭିଭାବକ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଆକ୍ଚୁଆଲି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଯାଜପୁରରେ ଦେଖିଲୁ ଛୋଟ ଛୋଟ ପିଲାମାନଙ୍କର ସୁଇମିଂ ପ୍ରତି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟ ଅଛି, ସେମାନେ ଚାହୁଁଛନ୍ତି ଆକ୍ଚୁଆଲି ସୁଇମିଂରେ ଇଏ କରିବା ପାଇଁ। ଆମେ ଚିନ୍ତା କଲୁ ଯେ ଯାଜପୁରର ସୁଇମିଂର ଯେଉଁ ସେଗମେଣ୍ଟ ତାକୁ ଡେଭଲପ୍ କରିବା ପାଇଁ। ସେଥିପାଇଁ ଆମେ ଗୋଟେ ଡିଷ୍ଟ୍ରିକ୍ଟ ସୁଇମିଂ ଆସେମ୍ବଲି ଫର୍ମେସନ୍ କରିଛୁ ଏବଂ ଷ୍ଟେଟ୍ ସୁଇମିଂ ଆସୋସିଏସନ୍ ଆଫିଲିଏସନ୍ ଆମେ ନେଇଛୁ। ସେଥିପାଇଁ ଯାଜପୁରରେ ଆମେ ଏଇ ଯେଉଁ ପ୍ରଥମ ଇଭେଣ୍ଟଟି ଆମେ କଲୁ, ପ୍ରଥମ ଇଭେଣ୍ଟରେ ଆମେ ଚାହିଁଲୁ ଯେ କିଛି ପିଲାଙ୍କୁ ପାର୍ଟିସିପେଟ୍ କରିବା ଏବଂ ସେମାନଙ୍କ ଭିତରେ ଆମେ ଯେଉଁ ଗୋଟେ ତାଙ୍କର ମେରିଟଟାକୁ ଆମେ ବାଛିବା। ବାଛିକି ଆମର 11ରୁ 13 ପର୍ଯ୍ୟନ୍ତ ଅଛି ଆମର ଷ୍ଟେଟ୍ରେ ତାଙ୍କର ଗୋଟେ ଇଭେଣ୍ଟ ଅଛି। ସେମାନେ ଏଇଠୁ ଯେଉଁମାନେ ସିଲେକ୍ଟ ହେଲେ ସେମାନେ ଷ୍ଟେଟ୍ ଇଭେଣ୍ଟରେ ଯାଇ ପାର୍ଟିସିପେଟ୍ କରିବେ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆମେ ବର୍ତ୍ତମାନ ଇଭେଣ୍ଟଟା କଲେ ଆମେ ପିଲା ଆମରି ଯାଜପୁରର ପିଲା କିଛି ମାତ୍ରାରେ ଯାଇ ଷ୍ଟେଟ୍ରେ ଇଭେଣ୍ଟ କରିପାରିବେ। ପ୍ରଥମ ଥର ପାଇଁ ଆୟୋଜନ କରିଛୁ, କିଛି ମାତ୍ରାରେ ତ୍ରୁଟି ବି ରହିପାରେ, ଭବିଷ୍ୟତରେ ଏହାକୁ ଆମେ ସୁଧାରିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବୁ। ଆଉ ଆମରି ପିଲାମାନେ ଯାଇକି ଷ୍ଟେଟ୍ରେ ପାର୍ଟି, ଏଇଟା ଗୋଟେ ଫର୍ମାଟ୍ ସେମାନେ ପାଇବେ ଷ୍ଟେଟ୍ ଆଉ କଣ୍ଟ୍ରିକି ଯିବା ପାଇଁ, ତାଙ୍କୁ ଗୋଟେ ଫର୍ମାଟ୍ ଆମେ ଦେବା ପାଇଁ ଚେଷ୍ଟା କରିଛୁ ଏବଂ ଏଇ ଚେଷ୍ଟାରେ ଭାବୁଛି ସମସ୍ତଙ୍କର ସଫଳ ହେବେ। ସେଥିପାଇଁ ଆମେ ଆମ ଆସୋସିଏସନ ତରଫରୁ ଆପଣମାନେ ଆସିକି ଆମର ଏଇଟା ଅର୍ଗାନାଇଜ କରିଥିବାରୁ, ଆମର ଏଇଟାକୁ ଲୋକଲୋଚନକୁ ଆଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରତିବର୍ଷ ଏଇଟା କରିବାକୁ ଆମେ ଚେଷ୍ଟା କରିବୁ। ତା ସହିତ ପ୍ରତିବର୍ଷ ନୁହେଁ, ଆମେ ଚାହୁଁଛୁ ଯେ ବାରମ୍ବାର ପିଲାମାନଙ୍କୁ ଏଠି ଆସିକି ସୁଇମିଂରେ ସେମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ସେମାନେ ଏଠି ସୁଇମିଂ ଶିଖନ୍ତୁ। ବଡ଼ କଥା ହେଉଛି ସେମାନେ ଆଗେ ଗୋଟେ ଶିଖିବାର ଆବଶ୍ୟକତା ଅଛି, ସେମାନେ ଟ୍ରେନିଂ ନେବାର ଆବଶ୍ୟକତା ଅଛି। କାରଣ ଆମ ପିଲାମାନେ ତ ଆଉ ସେ ଲେବୁଲ ପର୍ଯ୍ୟନ୍ତ ଯାଇନାହାନ୍ତି। ତାଙ୍କ ଲେବୁଲକୁ ଆଣିବା ପାଇଁ ଗୋଟେ ସବୁଠୁ ବଡ଼ କଥା ହେଲା ସେମାନଙ୍କୁ ପ୍ରାକ୍ଟିସ୍ ଏବଂ ସେମାନଙ୍କୁ ପ୍ରପର କୋଚିଂର ଆବଶ୍ୟକତା ଅଛି। ସେଇଟା ପାଇଲେ ହିଁ ସେମାନେ ଯାଇକି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ ହଉ, ଷ୍ଟେଟ୍ ଲେବୁଲ ହଉ, ତାପରେ କଣ୍ଟ୍ରି ଲେବୁଲକୁ ଯିବେ। ଏଟାକୁ ଆମେ ଗୋଟେ ଫର୍ମାଟ୍ ତିଆରି କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ। ଆଉ ପିଲାମାନେ କେତେ ସକ୍ସେସ୍ ହେବେ ସେଟା ପରବର୍ତ୍ତୀ ମାନେ ସମୟ ହିଁ କହିବ।
ଆଜି ମୁଁ ସୁଇମିଂରେ 5ଟା ଇଭେଣ୍ଟ ନେଇଛି। ଗୋଟେ back stroke, swimming 100 metre, 50 metre ଆଉ ବ୍ରେଷ୍ଟ ଷ୍ଟ୍ରୋକ୍ ଆଉ ବଟରଫ୍ଲାଏ। ମୁଁ ପୂର୍ବରୁ ଆମେ ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ହେଉଥିଲା ସୁଇମିଂ, ଭଲସେ ପ୍ରାକ୍ଟିସ୍ କରୁଥିଲୁ। ଆଉ ଏଥିରେ ମୁଁ ଚାରିଟା ଯାକ, 5ଟାରେ ଚାରିଟା ଯାକରେ ସେକେଣ୍ଡ ପ୍ରାଇଜ୍ ଆଉ ବ୍ୟାକ୍ ଷ୍ଟ୍ରୋକ୍ ଥରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ବହୁତ ଭଲ ଲାଗୁଛି। ପିଲାମାନେ ପାର୍ଟିସିପେଟ୍ କରିବା ଦରକାର। କଣ ପାଇଁ କି ଏଇଥିରେ ପିଲା ଡିଷ୍ଟ୍ରିକ୍ଟ ଲେବୁଲ ପରେ ଏଠି ଷ୍ଟେଟ୍ ଲେବୁଲ ଯାଆନ୍ତି। ସେଠି ବି ସେ କମ୍ପିଟିସନ୍ ହବ ଆଉ 3 ଜଣ ସିଲେକ୍ଟ କିଛି ଜଣ ହେଇକି ନ୍ୟାସନାଲ୍ ଲେବୁଲ ଯିବେ। ମୋର ବି ଇଚ୍ଛା ଅଛି ନ୍ୟାସନାଲ୍ ଲେବୁଲ ଯିବା ପାଇଁ। ମୁଁ ପାଇବି ବୋଲି ଚେଷ୍ଟା କରିଛି। ମୁଁ ଡେଲି ଅଭ୍ୟାସ କରୁଛି ଆଉ ନ୍ୟାସନାଲ୍ ଲେବୁଲ ଯିବା ପାଇଁ ବହୁତ କଠିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି।
ଏଠି ମୁଁ ବି ଜାଣିଛି କି ଏଠି ବିଜୁ ପଟ୍ଟନାୟକ ସୁଇମିଂ ପୁଲଟା ଯାଜପୁର ପାଇଁ ପ୍ରଥମ ହେଲା। ଆଉ ଏଠି ଯେଉଁ କୋଚିଂ ପ୍ରୋସିଜର ଅଛି ବହୁତ ବଢ଼ିଆ ଚାଲିଛି। ଆମ ସପୋର୍ଟିଂ କୋଚେସ୍ ମାନେ ବି ଅଛନ୍ତି ଆଉ ମୋର ବି ସପୋର୍ଟ, କୋଚିଂ ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛି। ଆଉ ଆମେ ଆଶା କରୁଛୁ ବେଶୀ ବେଶୀ ପ୍ୟାରେଣ୍ଟସଙ୍କୁ ଏଇଆ ଅନୁରୋଧ କରୁଛୁ କି ଏଠି ପିଲାମାନେ ଆସିକି ସୁଇମିଂ ଶିଖନ୍ତୁ ଏବଂ ତାଙ୍କୁ ନିଜ ଗୋଟେ ସେଲ୍ଫ ଇମ୍ପ୍ଲିମେଣ୍ଟ ଦିଅନ୍ତୁ କି ସେମାନେ ଭଲ କରିପାରିବେ ଏବଂ ନିଜକୁ ନିଜ କେମିତି ବଞ୍ଚେଇ ପାରିବେ, ସେ ଆମ ସେଟା ଆଉ ମାନେ ଉଦ୍ଦେଶ୍ୟ ଅଛି। ଆଉ ଏଠି ଯେଉଁ ପିଲାମାନେ ଭଲ କରିବେ, ତାଙ୍କର ଫ୍ୟୁଚର ବି ବନୁଛି, ତାଙ୍କର ଇଭେଣ୍ଟ ସାଙ୍ଗେ ସାଙ୍ଗେ ସେମାନେ ବହୁତ ଆଗକୁ ବି ଯାଇପାରିବେ। ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଫାଷ୍ଟ କମ୍ପିଟିସନ୍ ଥିଲା। ଆଉ ଏଇଟା ବହୁତ ଗୋଟେ ନୂଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ଖୁସି ଲାଗୁଛି। ଏଇଟା ଫାଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ଆମେ ଏତେ ଏକ୍ସପେକ୍ଟ କରୁନଥିଲୁ କେତେ ପିଲା ହେବେ ବୋଲିକି। ଆଉ ପିଲାମାନଙ୍କୁ ବି ଉତ୍ସାହିତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଇଭେଣ୍ଟଟା ବହୁତ ସଫଳତାରେ ହେଇଛି। ଆଉ ଆମର ଯେଉଁ ଏଠି କୋଚେସ୍ ମାନେ ଅଛନ୍ତି, ଟାଇମ୍ କିପର, ବହୁତ ସମସ୍ତେ ହେଲ୍ପଫୁଲ୍ କଲେ ଆଉ ବହୁତ ବଢ଼ିଆ ସେ ହେଲା। ଏଠି ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟ ଅଛି। ଏ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟରେ ଆମର କମ୍ ସେ କମ୍ 50-60 ପିଲା ହେଇଯିବେ। ଏଥିରେ ଆମର 50 meter free style, 100 meter free style, back stroke 50 meter, breast stroke 50 meter, butterfly 50 meter and ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର kick board 25 meter and 50 meter kick board ରଖାହେଇଥିଲା। ଏଥିରେ ପ୍ରାୟ ଇଭେଣ୍ଟ ଭଲ ହେଇଛି। ଆଉ ପ୍ରାୟ ଇଭେଣ୍ଟରେ ପ୍ରାୟ ପିଲା ହିଁ ଉତ୍ତୀର୍ଣ୍ଣ ହେଇଛନ୍ତି। ସମସ୍ତଙ୍କୁ ଗିଫ୍ଟ ସହିତ ଆମର ସାର୍ଟିଫିକେଟ୍ ଏବଂ ମେଡାଲ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏବେ ଏଟା ଡିଷ୍ଟ୍ରିବ୍ୟୁଟ୍ ହେଲା। ଏଇଠୁ ଯେଉଁମାନେ ସିଲେକ୍ସନ୍ ହେବେ, ଆମର ଯେଉଁ ଆସୋସିଏସନ୍ ଅର୍ଗାନାଇଜ ଅଛନ୍ତି, ଯେଉଁ ସିଲେକ୍ସନ୍ କରାଯିବ, ସେମାନେ ନେକ୍ସଟ ଫର୍ମେଟ୍ ହେଇକି ଆମର ଷ୍ଟେଟ୍ ମିଟ୍ ହେବ, ଯେଉଁଟାକି କଳିଙ୍ଗ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ସୁଇମିଂ ପୁଲ, ସେଠାରେ ଆୟୋଜିତ ହେବ। ସେଟା ହେଉଛି ଆମର ଜୁଲାଇ 9ରୁ 11 ତାରିଖ ସେଟା ଆମର ଷ୍ଟେଟ୍ ମିଟ୍ଟା ଆୟୋଜନ କରାଯାଉଛି।
ଏଇଟା ଫାର୍ଷ୍ଟ ଟାଇମ୍ ଡିଷ୍ଟ୍ରିକ୍ଟ ମିଟ୍ ହେଉଛି ଯାଜପୁରରେ। ବହୁତ ଭଲ ଇଭେଣ୍ଟ ହେଲା ଏଇଟା। କମ୍ପିଟିସନ୍ ବି ବଢ଼ିଆ ଥିଲା। ମୋ ପୁଅ ବୟସର ଲୋକଙ୍କ ସହିତ ମୁଁ କମ୍ପିଟିସନ୍ କରିଛି, ପିଲାଙ୍କ ସହିତ। ଭଲ ଲାଗିଲା। ନେକ୍ସଟ ଟାଇମ୍ ହେଲେ ବି ଆସିବେ। ଭଲ ହେଲା, ଓଭରଅଲ୍ ଭଲ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ଆଗକୁ ଆହୁରି ବଢ଼ିଆ ହେବ। ବହୁତ ପାର୍ଟିସିପେଟ୍ କରିବେ ଆଉ ଆଡ଼ଭର୍ଟାଇଜମେଣ୍ଟ ଆଉ ଟିକେ ଭଲ ହେଲେ ଆଉ ଟିକେ ବେଟର୍ ହେବ। ହେଲା ଯାଜପୁର ନଈ ବହୁଳ, ନଦୀ ବହୁଳ ରାଜ୍ୟ। ପିଲା ସବୁ ଗାଁ ଗହଳିରେ ସୁଇମିଂ ଶିଖିଛନ୍ତି। ଆଉ ଟିକେ ଆଡ଼ଭର୍ଟାଇଜ ବଢ଼ିଲେ ଆଉ ଟିକେ ବେଶୀ ପିଲା ପାର୍ଟିସିପେଟ୍ କରିବେ। ଗାଁ ସୁଇମିଂ ଏଠି ଆସି କରିବା ଟିକେ ଅଲଗା ଡିଫରେଣ୍ଟ ଷ୍ଟାଇଲ୍ ହେଇଯିବ, କିନ୍ତୁ ପିଲା ପାର୍ଟିସିପେଟ୍ କରନ୍ତୁ, ଆସ୍ତେ ଆସ୍ତେ ଆଗେଇବ। ଆଉ ମୁଁ ଏଣ୍ଡୁରାନ୍ସ ପାର୍ଟିସିପେଟ୍ କରିଛି, ଏଣ୍ଡୁରାନ୍ସ ଆଥଲେଟ୍। ଆଉ ସୁଇମିଂ କରେ ମୁଁ ଜେନେରାଲି। 1500 ମିଟର ତ ଆଜି ହେଇପାରିଲାନି, କାରଣ 100 ଆଉ 50 ଫ୍ରି ଷ୍ଟାଇଲ୍ରେ ପାର୍ଟିସିପେଟ୍ କରିଛି। ଆଉ ବହୁତ ଖୁସି ଲାଗୁଛି। ଆଉ ଇଭେଣ୍ଟ ହେଲେ ବାରମ୍ବାର ହେବା କଥା, କ୍ୱାର୍ଟରଲି ଗୋଟେ ହେଲେ ଆଉ ଟିକେ ବେଟର୍ ହୁଅନ୍ତା। ଆଗୁଆ ଅପେକ୍ଷା ନ କରି କ୍ୱାର୍ଟରଲି ହେଲେ ଚୁଜ୍ କରି ହୁଅନ୍ତା।